କମୁନି ପାକିସ୍ତାନର ଆଣ୍ଟ, ଭାରତୀୟଙ୍କ ବେକ କାଟିବାକୁ ଧମକ। ଖୁଲ୍ଲମ ଖୁଲ୍ଲା ଧମକ ଦେଲେ ପାକିସ୍ତାନର ଜଣେ ସେନା ଅଧିକାରୀ। ପହଲଗାମ ନରସଂହାର ପରେ ଏବେ ସବୁଆଡୁ ପାକିସ୍ତାନକୁ ନିନ୍ଦା କରାଯାଉଛି। ପର୍ଯ୍ୟଟକଙ୍କ ଉପରେ ଆତଙ୍କବାଦୀଙ୍କ ଅମାନବୀୟ ଆକ୍ରମଣ ପାଇଁ ପାକିସ୍ତାନକୁ ଦାୟୀ କରୁଛି ସାରା ବିଶ୍ୱ। ହେଲେ ଚାରିଆଡୁ ସମାଲୋଚନାର ଶିକାର ହେଲା ପରେ ବି ଆତଙ୍କବାଦୀଙ୍କ ଆକା ସାଜିଥିବା ପାକିସ୍ତାନର ଆଣ୍ଟ କମୁନି। ଏବେ ଭାରତୀୟଙ୍କ ବେକ କାଟିବାକୁ ଖୁଲ୍ଲମ ଖୁଲ୍ଲା ଇସାରା ଦେଇଛନ୍ତି ପାକିସ୍ତାନର ଜଣେ ଉଚ୍ଚ ପଦସ୍ଥ ସେନା ଅଧିକାରୀ। ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ, କିଭଳି ବେକ କାଟିବା ପାଇଁ ଇସାରା ଦେଉଛନ୍ତି ଏହି ଅଧିକାରୀ ଜଣକ। ମାତ୍ର 5 ସେକେଣ୍ଡର ଏହି ଭିଡ଼ିଓ ଏବେ ବନାଗ୍ନି ଭଳି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏ ଦୃଶ୍ୟ ହେଉଛି ଲଣ୍ଡନରେ ଥିବା ପାକିସ୍ତାନ ଦୂତାବାସ ବିଲ୍ଡିଂର। ଅନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ପହଲଗାମ ଆକ୍ରମଣ ଘଟଣାକୁ ନେଇ ଗତ ଶୁକ୍ରବାର ଲଣ୍ଡନରେ ଥିବା ପାକିସ୍ତାନ ହାଇକମିଶନ ବାହାରେ ପ୍ରଦର୍ଶନ କରୁଥିଲେ ଭାରତୀୟ ସମୁଦାୟ। ହାତରେ "ମେ ହିନ୍ଦୁ ହୁଁ" ପ୍ଲାକାର୍ଡ ଧରି ଜୟ ଶ୍ରୀରାମର ନାରା ଦେଉଥିଲେ 500ରୁ ଅଧିକ ଭାରତୀୟ ସମୁଦାୟର ଲୋକେ। ଆତଙ୍କୀ ଆକ୍ରମଣକୁ ନିନ୍ଦା କରି ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କରିଥିଲେ ଶତାଧିକ ଭାରତୀୟ। ଜାତୀୟ ପତାକା ଏବଂ ପ୍ଲାକାର୍ଡ ଧରି ନ୍ୟାୟ ଦାବି କରୁଥିଲେ। ଏତିକି ବେଳେ ପାକିସ୍ତାନ ଦୂତାବାସ ବିଲ୍ଡିଂର ବାଲକୋନି ଉପରକୁ ଆସି ଜଣେ ଉଚ୍ଚ ପଦସ୍ଥ ସେନା ଅଧିକାରୀ ଭାରତୀୟ ସମୁଦାୟଙ୍କୁ ଧମକାଇବାକୁ ପ୍ରୟାସ କରିଥିବାର ନଜର ଆସିଛି। ହାତରେ ଗଳା କାଟିବାର ଆକ୍ସନ କରି ହସୁଥିବା ଭିଡିଓରେ ଦୃଶ୍ୟମାନ ହେଉଛି। କେବଳ ସେତିକି ନୁହେଁ, ଏହି ଅଧିକାରୀ ଜଣକ ଭାରତୀୟ ଏୟାରଫୋର୍ସର ଗ୍ରୁପ୍ କ୍ୟାପ୍ଟେନ୍ ଅଭିନନ୍ଦନ ବର୍ଦ୍ଧମାନଙ୍କ ପୋଷ୍ଟର ଧରିଥିବା ମଧ୍ୟ ଦେଖାଦେଇଛି। ଭାରତର ଏହି ବୀର ସନ୍ତାନକୁ 2019 ଫେବୃଆରୀରେ ପାକିସ୍ତାନୀ ସେନା ବନ୍ଦୀ କରିଥିଲେ। ଏହି ପୋଷ୍ଟରରେ ଲେଖା ରହିଛି, "ଚାଏ is fantastic", ଅର୍ଥାତ୍ ଚାହା ବହୁତ ଭଲ ହୋଇଛି। ଶନିବାର ଏହି ଭିଡ଼ିଓ ବିପୁଳ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓରେ ଧମକ ଦେଉଥିବା ଏହି ଅଧିକାରୀ ଜଣକ ପାକିସ୍ତାନ ଉଚ୍ଚ ଆୟୋଗରେ ସେନା ଏବଂ ବାୟୁସେନାର ପରାମର୍ଶଦାତା କର୍ଣ୍ଣଲ ତୈମୁର ରାହତ ବୋଲି ଜଣାପଡ଼ିଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା 5 ସେକେଣ୍ଡର ଏହି ଭିଡ଼ିଓକୁ ନେଇ ୟୁଜର୍ସଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।